ପ୍ରଧାନ ଶିକ୍ଷକଙ୍କ ଇନକ୍ରିମେଣ୍ଟ ବନ୍ଦ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ କଠୋର ସରକାର। 0 ଓ 50% ଦଶମ ପିଲା ଫେଲ୍ ସ୍କୁଲର ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସପ୍ତାହକ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଗତକାଲି ମାଟିରେ ମିଶିଥିଲା ଲଙ୍ଗୁଳି ମଠ। ଆଜି ଏମାର ମଠ ଭାଙ୍ଗିବାକୁ ପ୍ରଶାସନ ତୟାର। ସୁରକ୍ଷା ଓ ସୌନ୍ଦର୍ଯ୍ୟ ପାଇଁ ଇତିହାସର ହେଉଛି ଇତି। ତେଣେ ବିଚ୍ଛେଦକୁ ବିରୋଧ ନେଇ ଆଗତ ମାମଲା ସୁପ୍ରିମକୋର୍ଟରେ ଖାରଜ। ଟଳିବ ବିପଦ। ଚିଲିକା କୂଳରେ ଫସିଥିବା ମାଲେସିଆ ଜାହାଜରୁ ବାହାର କରାଯିବ ତେଲ। ଆଜି ଘଟଣାସ୍ଥଳକୁ ଯିବେ ଏକ୍ସପର୍ଟ। ତେଲ ବାହାରିବା ପୂର୍ବରୁ ବୁଡ଼ିଗଲା ଜାହାଜର କଣ୍ଟେନର। ଆଜିଠୁ ସପ୍ତାହେ ଯାଏଁ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଉପାନ୍ତରେ କମ୍, ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି। ଏବଂ କିଏ କାହିଁକି ନେଲା ଏମିତି ନିଷ୍ପତ୍ତି? ହଷ୍ଟେଲ ପ୍ରତିଷ୍ଠାର 3 ବର୍ଷ ପରେ ମଧ୍ୟ ମାଟି ମାଡୁନାହାନ୍ତି ଛାତ୍ରଛାତ୍ରୀ। ଢେଙ୍କାନାଳ ବାଜିରାଉତ କଲେଜରେ ଘଟଣା। ଟଙ୍କା ଦେଇ ରହିବା ତ ଦୂରର କଥା, ମାଗଣାରେ ମଧ୍ୟ ରହିବାକୁ ରାଜି ନୁହନ୍ତି ଛାତ୍ରଛାତ୍ରୀ।